ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଏବଂ ସୁପ୍ରଭାତ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ବର୍ତ୍ତମାନ ସମୟ ପ୍ରାୟ 8ଟା ବାଜିଗଲାଣି। ବିହାନ ଅଲମୋଷ୍ଟ 7:30ରେ ସ୍କୁଲ ଚାଲିଗଲାଣି ଏବଂ ତାର ଫାଦର ବି ଏଇ 8ଟା ସୁଦ୍ଧା ଅଫିସ୍ ଚାଲିଗଲେ। ବର୍ତ୍ତମାନ ମୁଁ ଘରେ। ବହୁତ ବଢ଼ିଆ ସକାଳଟି ହେଇଛି। ଖରା ପଡ଼ିଲାଣି, ଟିକେ ଟିକେ ଖରା ବି ପଡ଼ିଲାଣି। ଭାବୁଛି ତଳକୁ ଟିକେ ଚାଲିଯିବା। ଏବେ ଟିକେ ଫ୍ରି ଅଛି ତ ତଳକୁ ଚାଲିଯିବା ଟିକେ। ଆଉ ସକାଳର ଟାଇମ୍ଟା ତ ବହୁତ ବିଜି। ଆପଣମାନେ ଲେଡ଼ିସ୍ ମାନେ ସହିତ ଜାଣିପାରୁଥିବେ, ଲେଡ଼ିସ୍ ମାନେ ସକାଳର ସମୟଟା ବହୁତ ବିଜି ଥାଏ। ପ୍ଲସ୍ ମଣ୍ଡେରୁ ଫ୍ରାଇଡ଼େ ସ୍କୁଲ ଯିବା ଟାଇମ୍ଟା। ହଁ, ସକାଳ 6ଟାରୁ ଉଠିକି ବିହାନ ପାଇଁ ବ୍ରେକଫାଷ୍ଟ ବନେଇଲି, ଲଞ୍ଚ ବନେଇଲି। ଏବେ ଟିକେ ବସିକି ମୁଁ ମୋର ଗ୍ରୀନ୍ ଟି ପିଉଛି। ଇଏ ଦେଖନ୍ତୁ ଗ୍ରୀନ୍ ଟି। ଇଏ ହେଉଛି ହର୍ବାଲ ଲାଇଫ୍ ନ୍ୟୁଟ୍ରିସନର ଲେମନ୍ ଫ୍ଲେଭର ବାଲା ଗ୍ରୀନ୍ ଟି। ବହୁତ ଭଲ ଦେହ ପାଇଁ। କ୍ଷୀର ବାଲା ଚା କଫି ମୁଁ ଟିକେ ଆଭଏଡ଼ କରୁଛି ବର୍ତ୍ତମାନ, କ୍ୟୁଁକି ଟିକେ ଗ୍ୟାଷ୍ଟ୍ରିକ୍ ଡାଇଜେସନର ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ କିଛି ଦିନ ହେଲା ଆଉ କ୍ଷୀର ଚା ପିଉନି, ଏଇ ଗ୍ରୀନ୍ ଟି ଷ୍ଟାର୍ଟ କରିଛି। ଆପଣମାନେ ବି ଦିନକୁ ଥରେ କ୍ଷୀର ଚା ବି ପିଉଥିଲେ, ଟିକେ 2-3 ଥର ଯଦି ପିଉଥାନ୍ତି, ଥରୁଟିଏ ପିଇକି ଗ୍ରୀନ୍ ଟିର ଅଭ୍ୟାସ ଟିକେ ପକାନ୍ତୁ, ଭଲ ଦେହ ପାଇଁ। ଇଏ ଦେଖନ୍ତୁ, ବାହାରଟି ଟିକେ ଦେଖାଉଛି। ପ୍ରାୟ ସବୁ ସ୍କୁଲ ବସ୍ ତ ଏଠି 7ଟାରୁ 7:30 ଭିତରେ ଆସିଯାଏ। ଆଉ ବାଇଚାନ୍ସ ଗୋଟିଏ ଗୋଟିଏ କିଛିଟା ସ୍କୁଲ ବସ୍ 8ଟା ସୁଦ୍ଧା ଆସନ୍ତି, 8ଟାକୁ ଆସେ। ଏଇ ଦେଖନ୍ତୁ, ଗୋଟେ କୋଉ ଗୋଟେ ସ୍କୁଲର ବସ୍ଟେ ୱେଟ୍ କରିଛି, ଅକ୍ସିଲିୟମ୍। ଏଇ ଟାଇପ୍ର ଆମର ଦୈନନ୍ଦିନ ଜୀବନ। ଏହି ପ୍ରକାରେ ମଣ୍ଡେ ଟୁ ଫ୍ରାଇଡେ ପାସ୍ ହେଇଯାଏ। ତାପରେ ସଟରଡେ ସଣ୍ଡେ ବିହାନ ପୁରା ଫୁଲ୍ ଡେ ଘରେ ଥାଏ, ବିହାନର ଫାଦର ବି। ଭାବୁଛି ତଳକୁ ବର୍ତ୍ତମାନ ଟିକେ ଚାଲିବା ପାଇଁ ଯିବି, ତଳେ ତ ଟିକେ ୱାକ୍ କରିବି ଆମର ଟ୍ରାକ୍ରେ, ଆପଣମାନଙ୍କୁ ବି ସେୟାର କରିବି, ଦେଖେଇବି। ଦେହ ପାଇଁ ବହୁତ ଭଲ ଖରାରେ ଚାଲିବାଟା। ଆଉ ବହୁତ ଲେଟ୍ ହେଇଗଲେ ତ ଚାଲିବାକୁ ଟିକେ କଷ୍ଟ ଲାଗେ। ସୋ ମୁଁ ଟିକେ ମର୍ଣ୍ଣିଂରେ ୱାକ୍ କରିବାଟା ହିଁ ପ୍ରିଫର୍ କରେ। ଅଲମୋଷ୍ଟ ଟାଇମର୍ ଲଗେଇକି ମୁଁ ମୋର ଟ୍ରାକ୍ କରିକି ମିନିମମ୍ 2.5ରୁ 3 କିଲୋମିଟର ପ୍ରାୟ ଚାଲେ ଏଭ୍ରିଡେ। ଏ 2 ଦିନ ହେଲା ଯାଇନି, ଆଜି ପୁଣି ଷ୍ଟାର୍ଟ କରିବା। ଇଭିନିଂ ୱାକ୍ କରିବାଠୁ ଇଭିନିଂ ୱାକ୍ ବି ବେଟର୍, ଭଲ। ଇଭିନିଂ ତ ନୁହେଁ, ମୁଁ ସନ୍ଧ୍ୟା 7ଟା 8ଟାରେ ଟିକେ ୱାକ୍ କରିବାକୁ ପ୍ରିଫର୍ କରେ। ସେତେବେଳେ ଟିକେ ଭଲ ଥଣ୍ଡା ପବନଟା ବି ହେଉଥାଏ, ଗୁଳୁଗୁଳି ବି ଏତେ ଲାଗେନି। କିନ୍ତୁ ସବୁଠୁ ପ୍ରିଫର୍ କରେ ମୁଁ ମର୍ନିଂ ୱାକ୍ କରିବାଟା, କାହିଁକି ମାନେ ଟିକେ ଖରା ବି ପଡ଼ୁଥିବ, ଖରାଟା ବି ଦେହ ପାଇଁ ଟିକେ ଭଲ। ପ୍ଲସ୍ ଏଇ ବାଙ୍ଗାଲୋରବାସୀଙ୍କ ପାଇଁ ତ ଟିକେ ଖରାଟା ନିହାତି ଦରକାର। ସେମିତିରେ ବି ସମସ୍ତଙ୍କର ଭିଟାମିନ୍ ଡି ଅଭାବ ଥାଏ, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜେସ୍ ଏସବୁ ବି ଆସିବାକୁ ଲାଗିଲାଣି ଧୀରେ ଧୀରେ। ଟିକେ ଆଲର୍ଜି ଟାଇପ୍ର ବହୁତ ପ୍ରାୟ ଲୋକଙ୍କର ରୁହେ ବାଙ୍ଗାଲୋରରେ। ସେଥିପାଇଁ ସକାଳେ ଟିକେ ଏମିତି ଖୋଲା ପାଗରେ ଟିକେ ଖରା ପଡ଼ୁଥିବ, ବୁଲିବାଟା ଟିକେ ବହୁତ ଭଲ ଦେହ ପାଇଁ ବି, ମନ ପାଇଁ ବି। ମନ ବି ଫୁର୍ତ୍ତି ରହିବ, ଆପଣ ବି ସୁସ୍ଥ ରହିବେ। ତାହେଲେ ମୁଁ ମୋର ଏଇ ଗ୍ରୀନ୍ ଟି ପିଇ ସାରେ, ତାପରେ ଯିବା ତଳକୁ ଟିକେ ବୁଲି, ଆପଣମାନଙ୍କୁ ଦେଖାଉଛି ଆମର ଟ୍ରାକ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଚାଲିବା ପାଇଁ ଆସିଗଲି। ଇଏ ହେଉଛି ଆମର ଟ୍ରାକ୍। ଦେଖନ୍ତୁ, ବହୁତ ବଡ଼ ସୋସାଇଟି ନୁହେଁ, ବହୁତ ଛୋଟ ସୋସାଇଟିଟି। କିନ୍ତୁ ଗୋଟେ ଜିନିଷ ଏବେ ନୋଟିସ୍ କଲି ଆସିଲା ବେଳେ, ଦେଖନ୍ତୁ ଉପରୁ କାହା ଘରର, ଏଇ ଦେଖନ୍ତୁ, କାହାର ଗୋଟିଏ କାଚ ଗ୍ଲାସ୍ କିମ୍ବା ବର୍ତ୍ତନ ଉପରୁ ପଡ଼ିକି ଫାଟିକି ଭାଙ୍ଗିକି ଅଛି। ଏଇ ଦେଖନ୍ତୁ, ଆକୁ ବର୍ତ୍ତମାନ ସଫା କରାଯିବ, ନହେଲେ ପିଲାମାନେ ଖେଳିଥାଉଛନ୍ତି ତ କାହାର ଗୋଡ଼ ହାତରେ ବି ଟିକେ ରହିଗଲେ ବି ବାଜି ଯାଇପାରେ। ସେଥିପାଇଁ ଆକୁ ବର୍ତ୍ତମାନ ଭଲ ଭାବରେ ମୁଁ ମେଣ୍ଟେନାନ୍ସ ଷ୍ଟାଫ୍କୁ କହିଛି ସଫା କରିବେ। ଏଇ ଦେଖନ୍ତୁ, ବହୁତ ଡେଞ୍ଜର ଥିଙ୍ଗ ଇଏ ଗୋଟେ। ସେଥିପାଇଁ ମୁଁ ଏବେ ଟ୍ରାକ୍ରେ ତ ଟିକେ ଯେଉଁ ପର୍ଯ୍ୟନ୍ତ ଇଏ ସଫା ହେଇଯାଇନି, ଟିକେ ଏଇ ଟ୍ରାକ୍ଟା ଆଭଏଡ଼ କରିବି। ଏବେ ଡିଫରେଣ୍ଟ ୱେକୁ ମୁଁ ଚାଲିଲି। ଇଏ ଦେଖନ୍ତୁ, ଆପଣଙ୍କୁ ମୁଁ ଆମର ୱାକିଂ ଟ୍ରାକ୍ ଦେଖାଉଛି। ଏତେ ବଡ଼ ବି ନୁହେଁ, ଟିକେ ଛୋଟ ସୋସାଇଟିଟି ଆମରି, ତା ଭିତରେ ଆମେ ଚଳୁଛୁ। ଅଲମୋଷ୍ଟ 120 ପରିବାର ଅଛୁ। ବର୍ତ୍ତମାନ କିଏ ଏତେ ଦେଖାଯାଉନାହାନ୍ତି। କିଛି ଗୋଟେ ଗେଟ୍ ଟୁଗେଦର ବା କିଛି ଫଙ୍କସନ୍ ନହେଲେ କିଏ ଏତେ ମିଳାମିଶା ଜଣାପଡ଼େନି।
ଇଏ ଦେଖନ୍ତୁ, ଇଏ ଆମର ୱାକିଂ ଟ୍ରାକ୍, ଇଏ ପିଲାମାନଙ୍କର ଖେଳ ଏରିଆ। ଦେଖନ୍ତୁ ଦେଖନ୍ତୁ, ଇଏ ଛୋଟ ପିଲାମାନଙ୍କର ଖେଳ ଜାଗା। ଇଏ ଦେଖନ୍ତୁ ସୁଇମିଂ ପୁଲ୍, ଇଏ ଆମର ସୁଇମିଂ ପୁଲ୍। ଇଏ ଦେଖନ୍ତୁ ଗୋଟିଏ ଛୋଟିଆ ରୋଜ୍ ଗାର୍ଡ଼େନ୍, ବହୁତ ବଢ଼ିଆ ଭାବରେ ରୋଜ୍ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ମର୍ନିଂ ୱାକ୍ ସରିବା ଉପରେ ଅଲମୋଷ୍ଟ 3 କିଲୋମିଟର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଉ 2-4 ମିନିଟ୍ ଭିତରେ ବନ୍ଦ କରୁଛି। ଏଇ ଦେଖନ୍ତୁ, ମେଣ୍ଟେନାନ୍ସ ଷ୍ଟାଫ୍ ବି ତାଙ୍କର କାମ କରିଚାଲିଛନ୍ତି। ସୁଇମିଂ ପୁଲ୍ କ୍ଲିନିଂ ପାଇଁ ବି ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ କିଏ 2-4 ଜଣ ବି ୱାକ୍ରେ ଚାଲୁଛନ୍ତି, ଦେଖାଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଲମୋଷ୍ଟ କେତେ ମୋର ଡିଷ୍ଟାନ୍ସ ହେଲାଣି, 3.47 କିଲୋମିଟର ହେଇ ଆସିଲାଣି। ଆଭରେଜ୍ ପେସ୍ ହେଉଛି 10.41, ମାନେ ଗୋଟେ କିଲୋମିଟର ମୁଁ ଆଭରେଜ୍ 10.10 ମିନିଟ୍ରେ କଭର୍ କରିଛି। ପ୍ଲସ୍ ଏବେ ଯାଇ ଦେଖନ୍ତୁ, ମୋର ଚାଲିବା ହେଇସାରିଛି 44 ମିନିଟ୍। ମୋର ଷ୍ଟେପ୍ ରେଟ୍ସ ବି ଦେଖାଉଛି ଏଠି। ପ୍ଲସ୍ ତଳେ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ଗ୍ରାଫ୍ ୱାଇଜ୍ 3 କିଲୋମିଟର ହେଇଯାଇଛି ନା, ସେ 3 କିଲୋମିଟରର ଆଭରେଜ୍ ଗ୍ରାଫ୍ ଦେଖାଉଛି। ସେକେଣ୍ଡ କିଲୋମିଟର ଯେଉଁ ଫାର୍ଷ୍ଟ କିଲୋମିଟରଟି ମୁଁ ବହୁତ ଶୀଘ୍ର କରିଦେଇଛି 10 ମିନିଟ୍। ସେ ଥର୍ଡ଼ଟା ବି 5.4 ମିନିଟ୍ସରେ, ସେକେଣ୍ଡ କିଲୋମିଟରଟି ଟିକେ 14 ମିନିଟ୍ ଲାଗିଥିଲା। ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଟିକେ ଉପରକୁ ଯାଉଛି, ଆଉ ଟିକେ ଚାଲିବା ପାଇଁ ବି ପେସେନ୍ସ ଅଛି, ସେଥିପାଇଁ ଟିକେ ଛାତ ଉପରକୁ ଯାଉଛି। ଷ୍ଟେପ୍ସ ଚଢ଼ିବା ଓହ୍ଲାଇବାଟା ବି ଗୋଟିଏ ବହୁତ ବଢ଼ିଆ ଏକ୍ସରସାଇଜ୍ ମୁଁ କହିବାକୁ ଚାହିଁବି। ଦେଖନ୍ତୁ, ଛାତ ଉପରେ ଆମର ଫୋର୍ଥ ଫ୍ଲୋର୍କୁ ମୁଁ ଯାଉଛି ବର୍ତ୍ତମାନ, ସେଇଠି ଟିକେ ୱାକ୍ କରିବା। ଆକ୍ଚୁଆଲି ମୋର ମୋବାଇଲର ଚାର୍ଜ ବି ବହୁତ କମି ଆସିଲାଣି, ସେଥିପାଇଁ ଏନି ମୋମେଣ୍ଟ ଏଇ ଭିଡ଼ିଓ ଷ୍ଟପ୍ ହେଇପାରେ। ଆଉ ଓନ୍ଲି ବହୁତ ଦେଖନ୍ତୁ କମ୍ 2% ଚାର୍ଜ ଅଛି, କମ୍ ହେଇଯାଇପାରେ। ଆପଣଙ୍କୁ ପୁଣି ଭଲ ଭାବରେ କେତେବେଳେ ଛାତ ଉପରର ଟୁର୍ଟି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କିଡ୍ସ ଏରିଆ ଦେଖାହେଉଛି ଏଠି ଉପରୁ ଫୋର୍ଥ ଫ୍ଲୋରରୁ। ଆଉ ଇଏ ହେଉଛି ବାଙ୍ଗାଲୋରର ନଜାରା। ଦେଖିପାରୁଥିବେ କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ଦୁଇଟା। ପ୍ଲସ୍ ଏଠି ତ ଆମର ଭ୍ୟୁ ପୁରା ଦେଖାଯାଉଥିଲା ଆଗରୁ, ଏବେ ପୁଣି ଏଇ ବିଲ୍ଡିଂଟା ଯେତେବେଳେ ଏବେ ହେଇ ଆସିଲାଣି ସେଥିପାଇଁ ଭ୍ୟୁ ବ୍ଲକ୍ କରୁଛି, ନହେଲେ ବହୁତ ଦୂର ଦୂର ଯାଇ ଦେଖିପାରୁଥିଲୁ। ସନ୍ଧ୍ୟା ଟାଇମ୍ରେ ଟିକେ ଆସିକି ସନସେଟ୍ ଦେଖିବା ପାଇଁ ବି ଭଲ ଲାଗେ। କେତେବେଳେ ନେକ୍ସଟ ବ୍ଲଗ୍ କେତେବେଳେ କଲେ ଇଭିନିଂ ଟାଇମ୍ରେ 5:30 6ରେ ଆସିକି ମୁଁ ଗୋଟିଏ ସନସେଟ୍ର ଭିଡ଼ିଓ କରିବାକୁ ଚାହୁଁଛି। ଆପଣ ବି ମୋତେ କମେଣ୍ଟ କରିକି ବତାନ୍ତୁ, ଆପଣ ବି ମୋତେ କମେଣ୍ଟ କରିକି କୁହନ୍ତୁ ଆପଣ କ'ଣ କ'ଣ ସବୁ ଦେଖିବାକୁ ପସନ୍ଦ କରିବେ ବାଙ୍ଗାଲୋରର କେଉଁ ଟାଇପ୍ର ଭିଡ଼ିଓସ୍। ମୁଁ ଯଦି କେବେ ବାହାରକୁ ଯାଏ ତାହେଲେ ସେଇ ନିୟର ବାଇ ପ୍ଲେସେସ୍। ତାହେଲେ ଦର୍ଶକ ବନ୍ଧୁ, ମୋର ଛାତ ଉପରର ଭିଡ଼ିଓଟି ତ ଅଧାରେ ରହିଗଲା, ଯେହେତୁ ମୋର ଚାର୍ଜ ସରିଗଲା, ସିଏ ଅଟୋମେଟିକାଲି ଷ୍ଟପ୍ ହେଇଗଲା ଭିଡ଼ିଓ। ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ଗାର୍ଡ଼େନ୍ ଦେଖିବାକୁ ଯାଉଛି। ଦେଖନ୍ତୁ, ଏବେ ଗାର୍ଡ଼େନ୍ରେ ପାଣି ଦେବି। ଏଇ ଦେଖନ୍ତୁ, ଇଏ ମୋ ଗାର୍ଡ଼େନ୍। ଏଇ ଉପରେ ସବୁ ଆର୍ଟିଫିସିଆଲ ଫ୍ଲାୱାର ମୁଁ ରଖିଛି, ଆଉ ବହୁତ ମେଣ୍ଟେନ୍ କରି ହେଉନି, ସେଥିପାଇଁ ଚେଞ୍ଜ କରିଦେଲି ଆର୍ଟିଫିସିଆଲକୁ। ଇଏ ସବୁ ଅଛି ଲୋ ମେଣ୍ଟେନାନ୍ସ ବାଲା ସବୁ ଗଛ ରଖିଛି। ଆଲୋଭେରା, ଇଏ ଆକୁ ଅଜୱାଇନ୍ ବୋଲି କୁହନ୍ତି, ଅଜୱାଇନ୍ ନୁହେଁ କିନ୍ତୁ ତାର ସ୍ମେଲଟା ଅଜୱାଇନ୍ ପରି, ସେଥିପାଇଁ ଅଜୱାଇନ୍ କୁହନ୍ତି। ଇଏ ତ ଦେଖୁଛନ୍ତି ରବର ପ୍ଲାଣ୍ଟ, ଯିଏକି ଗୋଟେ ଇନଡୋର୍ ପ୍ଲାଣ୍ଟ, କିନ୍ତୁ ଏଠି ବାହାରେ ରହି ରହି ବହୁତ ଖରାପ ହେଇ ଆସିଲାଣି। ଆଉ ଇଏ ରୋଜ୍ ପ୍ଲାଣ୍ଟ, ମନ୍ଦାର, ଏ ଦେଖନ୍ତୁ ଗୋଟିଏ ରୋଜ୍ଟେ ବି ହେଇଛି। ଉପରେ ଏଇ ଦେଖନ୍ତୁ ଦୁଇ ତିନିଟି ହ୍ୟାଙ୍ଗିଂ ପ୍ଲାଣ୍ଟ ଅଛି, ଜେଡ୍ ପ୍ଲାଣ୍ଟ ଏବଂ ଇଏ ଗୋଟିଏ, ପ୍ଲସ୍ ଇଏ ବି ସେଇ ପାମ୍ ଏବଂ ଆଲୋଭେରା, ଇଏ ମନି ପ୍ଲାଣ୍ଟ, ତୁଳସୀ, ବାସ୍ ଏତିକି ହିଁ ଅଛି। ଇଏ ବିହାନର ଫୁଟବଲ୍। ବର୍ତ୍ତମାନ ମୁଁ ପାଣି ରଖିଦେଇଛି, ଗଛରେ ପାଣି ଦେବି, ଇଏ ସ୍ପ୍ରେ ବି କରିବି। ଏଇ ଦେଖନ୍ତୁ, ଉପରର ଆର୍ଟିଫିସିଆଲ ପ୍ଲାଣ୍ଟସ୍, ପଟ୍ସ ଇଏ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ଏଠି ରଖୁଛି। ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।